କଟକରେ ଅନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପିଙ୍କ ସୂଚନା। ଏହି ରାକେଟ୍ ଠାବ ହେବା ସହିତ 35ଟି ବାଇକ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଚୋରି ପରେ କେନ୍ଦୁଝରର ଏକ ସ୍ଥାନରେ ବାଇକ୍ ରଖୁଥିଲେ ଏହି ଗ୍ୟାଙ୍ଗ। କଟକ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ ଚୋରି ହେଉଥିଲା ବାଇକ୍। ଚୋରି ଗାଡ଼ିକୁ ଗୋଟିଏ ସ୍ଥାନରେ ରଖି ବିକିବାକୁ ଉଦ୍ୟମ କରୁଥିଲେ ଏହି ଗ୍ୟାଙ୍ଗ। ତେବେ କଟକରେ ଅନ୍ତଃରାଜ୍ୟ ବାଇକ୍ ଚୋରି ରାକେଟକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। 35ଟି ବାଇକ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଯାହା ସୂଚନା ରହିଛି, 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେ ନେଇ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ 35ଟି ବାଇକ୍ ଜବତ ହୋଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ 5 ଜଣ ଗିରଫ ହୋଇଛନ୍ତି। କେମିତି ଏମାନଙ୍କୁ ପୋଲିସ ଧରିବାରେ ସଫଳ ହେଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକାଧିକ ସମୟରେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳ ଯେଉଁ ବାଇକ୍ ଚୋରି ହେଉଛି, ସେ ବାଇକ୍ ଯାଉଛି କୁଆଡ଼େ, ସେ ବାଇକ୍କୁ ନେଉଛି କିଏ ଏବଂ ସେ ବାଇକ୍ ସମ୍ପର୍କରେ ଆସି ପୋଲିସ ଥାନାରେ ଅଭିଯୋଗ କଲେ ମଧ୍ୟ କ'ଣ ପାଇଁ ଦୀର୍ଘ ଦିନ ଧରି ବାଇକ୍ଟି ଜଣାପଡ଼ୁନି କି ବାଇକ୍ଟିକୁ କିଏ ନେଇଛି, କେଉଁ ଜାଗାରେ ଅଛି, ଏସବୁ ବିଷୟରେ ପୋଲିସ ଖବର ପାଉନି କାହିଁକି? ତେବେ ଏ ସମ୍ପର୍କରେ ଆଜି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ 35ଟି ବାଇକ୍ ପୋଲିସ ଜବତ କରିଛି। 35ଟି ବାଇକ୍। ଆମେ କଟକ ଜଗତପୁର ଥାନାରେ ଅଛୁ ଏବଂ ଆପଣ ଦେଖିପାରୁଛନ୍ତି ସବୁ ପ୍ରକାର ବାଇକ୍ ଏଠାରେ ଅଛି। ହିରୋ ଡିଲକ୍ସଠୁ ଆରମ୍ଭ କରି ଆକ୍ଟିଭା କୁହନ୍ତୁ, ପ୍ୟାସନ୍ ପ୍ଲସ୍ କୁହନ୍ତୁ, ସବୁ ବ୍ରାଣ୍ଡର ବାଇକ୍ ଆପଣ ପାଉଛନ୍ତି। ଆପଣଙ୍କୁ ଦେଖିଲେ ଲାଗୁଥିବ ଇଏ କୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ହେଲେ ନା, 35ଟି ଗାଡ଼ି ଗୋଟିଏ ଜାଗାରୁ ପୋଲିସ ଜବତ କରିଛି। ତେବେ ବିଜୟଲକ୍ଷ୍ମୀ, ଯାହା ଡିସିପିଙ୍କ ସୂଚନା ଅନୁଯାୟୀ ଯେଉଁ ବାଇକ୍ ଗୁଡ଼ିକ କଟକ, ଭୁବନେଶ୍ୱର, ପୁରୀରୁ ଚୋରି ହୁଏ ସେଗୁଡ଼ିକ କେଉଁଝରକୁ ଚାଲିଯାଏ ଏବଂ କେଉଁଝରରେ ଏଇ ବାଇକ୍ ଗୁଡ଼ିକର ଦାମ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ବାଇକ୍କୁ ଆପଣ କିଣୁଛନ୍ତି 60, 70 ହଜାର କିମ୍ବା ଲକ୍ଷେ ଟଙ୍କାରେ, ବାଇକ୍ ଗୁଡ଼ିକ ମାତ୍ର 5000 ଟଙ୍କାରେ ଲୋକମାନେ କିଣି ନିଅନ୍ତି। ତେବେ କେଉଁମାନେ କିଣି ନିଅନ୍ତି? କିଣିବା ଲୋକ ମଧ୍ୟ ଜାଣିବା ଦରକାର କି ଗାଡ଼ିର କାଗଜପତ୍ର ଯଦି ତାଙ୍କ ନାଁରେ ନାହିଁ କିମ୍ବା ଗାଡ଼ିର ନମ୍ବର ପ୍ଲେଟ୍ ତାଙ୍କ ନାଁରେ, ତେବେ ସେମାନେ କାହିଁକି ଚୋରି ବାଇକ୍କୁ କିଣନ୍ତି? କେଉଁଝର ଅଞ୍ଚଳରେ କିଛି କାଠ ବ୍ୟବସାୟୀ ଅଛନ୍ତି, କାଠ ମାଫିଆ, ସେମାନେ ଜଙ୍ଗଲରୁ ବଡ଼ ବଡ଼ କାଠ ଗଣ୍ଡି ଆଣିବା ପାଇଁ ଏଇସବୁ ବାଇକ୍କୁ ବ୍ୟବହାର କରନ୍ତି। ତେଣୁ ଯେଉଁମାନେ ଚୋର ରହିଛନ୍ତି, ବାଇକ୍ ଚୋର, ସେମାନେ କଟକ ଭୁବନେଶ୍ୱରରୁ ବାଇକ୍ ଲୁଟ୍ କଲା ପରେ ସେମାନେ ସେଇ ଜାଗାରେ ନେଇ ପହଞ୍ଚାଇଥାନ୍ତି ଏବଂ ସେଇମାନେ ତାଙ୍କଠାରୁ 5000 ଟଙ୍କା ଦେଇ ଗାଡ଼ିକୁ କିଣି ନେଇଥାନ୍ତି ଏବଂ ତାପରେ ଯେତେବେଳେ ଗାଡ଼ି ଧରା ପଡ଼େ ସେତେବେଳେ ସେମାନେ ଗାଡ଼ିଟିକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଦାମୀ ବାଇକ୍ ଯେତେବେଳେ ରାସ୍ତାଘାଟରୁ ଚୋରି ହେଉଛି, ମାତ୍ର 5000 ଟଙ୍କାରେ ଏଇ ବାଇକ୍ ଗୁଡ଼ିକୁ କେଉଁ ନା କେଉଁଠି
ଦାମୀ ବାଇକ୍ କିନ୍ତୁ ମାତ୍ର 5000 ଟଙ୍କାରେ ଏହାକୁ ବିକ୍ରି କରୁଥିଲେ। ସୌମ୍ୟ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ ଯେ ଏଇ ଘଟଣା ଯେତେବେଳେ ଅଟୋ ଖୋଜୁ ଖୋଜୁ 35ଟି ବାଇକ୍ ମିଳିଲା, କିଛି ଏଭଳି ଘଟଣା ସାମ୍ନାକୁ ଆସିଛି, ତ କେମିତି କୋଉ ପ୍ରସଙ୍ଗରେ ଅଟୋ ଖୋଜା ଯାଉଥିଲା ଆଉ ଏ 35ଟି ବାଇକ୍ ଉଦ୍ଧାର ହେଲା?
ଦେଖନ୍ତୁ, ଏ ପୁରା ଘଟଣାରେ ପୋଲିସ ଯେଉଁ ଗିରଫ କରିଛି ଯେଉଁ 5 ଜଣଙ୍କୁ, ଏଥିରେ ମୁଖ୍ୟ ହେଉଛନ୍ତି ପପୁ ଓର ଭକ୍ତଚରଣ ରାଉଳ ଏବଂ ସେ ହେଉଛନ୍ତି କଟକ ଟାଙ୍ଗି ଅଞ୍ଚଳ। ଯେତେବେଳେ ଜଗତପୁର ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା କି ଗୋଟେ ଟାଟା ଏସି ହଜିଛି, ପୋଲିସ ପ୍ରଥମେ ଟାଟା ଏସି ଖୋଜିବା ଆରମ୍ଭ କରିଥିଲା ଏବଂ ଏହି ସମୟରେ ଯେଉଁ ଭେଟରାନ୍ କ୍ରିମିନାଲ ରହିଛି ପପୁ ଓର ଭକ୍ତଚରଣ ରାଉଳ, ତା ସମ୍ପର୍କରେ ପୋଲିସ ଖବର ପାଇଥିଲା। ଯେତେବେଳେ ପୋଲିସ ଜାଣିଲା କି ଟାଟା ଏସିଟିକୁ କେଉଁଝର ନିଆଯାଇଛି, ସେହି ସମ୍ପର୍କରେ ଟାଟା ଏସିକୁ ଖୋଜୁ ଖୋଜୁ ପୋଲିସ ଏସବୁର ଠିକଣା ପାଇଲା। ତେଣୁ ମୋଟ ଉପରେ ଆମେ କହିପାରିବା କି ପୋଲିସ ଗୋଟିଏ ଗାଡ଼ିକୁ ଖୋଜୁ ଖୋଜୁ ବର୍ତ୍ତମାନ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିଛି ଏବଂ ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଏ ଗ୍ୟାଙ୍ଗ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ବିଷୟରେ ମଧ୍ୟ ଛାନଭିନ ଜାରି ରହିଛି। ତେବେ ଡିସିପିଙ୍କର ପ୍ରଶ୍ନ ରହିଥିଲା, ବେଳେବେଳେ କଥା ଉଠେ ଯେଉଁମାନେ ଚୋରି କରୁଛନ୍ତି ଏବଂ ଯେଉଁମାନେ ଚୋରି ଗାଡ଼ି କିଣୁଛନ୍ତି, ଦୁଇ ଜଣଙ୍କର ଦୋଷ ଏବଂ ଦୁଇ ଜଣଙ୍କୁ ଅପରାଧୀ ବୋଲି କୁହାଯାଇପାରିବ। ତେଣୁ ଯେଉଁମାନେ ଏମାନଙ୍କଠୁ ଏଇ ଚୋରି ଗାଡ଼ି କିଣୁଥିଲେ ମାତ୍ର 5000 ଟଙ୍କାରେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କେସ୍ରେ ଇନଭଲ୍ଭ କରାଯାଇ ଅଧିକ ପଚରାଉଚରା କରାଯିବ ନାହିଁ। ଡିସିପି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଏମାନଙ୍କଠୁ ଗାଡ଼ି କିଣୁଥିଲେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯିବ। ତେଣୁ ବଡ଼ କଥା ହେଉଛି ଚୋରି କାହିଁକି ବଢ଼େ? ଚୋରି ଏଇଥିପାଇଁ ବଢ଼େ କାହିଁକିନା ଚୋରମାନେ ଜାଣିଛନ୍ତି ବଜାରରୁ ଯେଉଁ ଆମେ ଗାଡ଼ି ଚୋରି କରୁଛୁ ତାକୁ ଆମେ କାହାକୁ ବିକିବୁ, ତେଣୁ ଗରାଖ ପୂର୍ବରୁ ରେଡ଼ି ଥାଏ, ତେଣୁ ବାଇକ୍ ଚୋରି ବଢୁଛି ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଯେଉଁ କାଠ ମାଫିଆ ଯେଉଁମାନେ
ସଫଳତା ମିଳିଛି, ଯେଉଁଭଳି ଭାବରେ 35ଟି ବାଇକ୍କୁ ଯେଉଁ ଚୋରା ବାଇକ୍ ରହିଥିଲା 35ଟି ଯାହା ଚୋରି ହେଇଥିଲା ତାକୁ ଉଦ୍ଧାର କରିଛି ବର୍ତ୍ତମାନ ସମୟରେ ପୋଲିସ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।